ଗୋଟିଏ ଜୀବ ସୃଷ୍ଟି କରିବାର ଶକ୍ତି କଣ ଅଛି? ପୁଣି ଯାଇ ନାରାୟଣଙ୍କ ପାଖରେ ପହଞ୍ଚିଗଲେ। ସମାଧାନ କଲେ ଦେବର୍ଷି ନାରଦ। ନାରାୟଣ ଆସାମୀ। ନାରଦ କହିଲେ, ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଜଣେ ପରମ ଭକ୍ତ ରାଣୀ କାଦମ୍ବିନୀକୁ ଶିବ ଠାକୁର ସର୍ପ ପଠେଇ ମାରିବାକୁ ବସିଛନ୍ତି। ହଉ, ଉଦ୍ଧାର କରିବା ଦାୟିତ୍ୱ ମୋର। ହେ ମୋ ସଜା, ରାତି ପାହି ଯାଇଛି। ଶବର ପିଲା କିଏ ଯାଉଥିଲା ବଙ୍ଗଳାକୁ କାଠ ଦେଖିବାକୁ। ଇଏ ରାଣୀର ଚିତ୍କାର ଶୁଣିଲା, ବିଚାର କଲା ମାଧବ ଶବର କଣ। ଯେତେବେଳେ ନାରୀର କରୁଣ ସ୍ୱର ତା କର୍ଣ୍ଣରେ ବାଜିଲା, ସେ ଯାଇ ପହଞ୍ଚିଗଲା। ଦେଖିଲା ଗୋଟେ ବିରାଟ କାୟ ସର୍ପ ଜଣେ ନାରୀକୁ ଗିଳୁଛି, ଅତି ସୁନ୍ଦର ରାଣୀ ଗିଳୁଛି। ତାକୁ କଣ କଲା? ନିଜର ହତିଆର ତୀକ୍ଷ୍ଣ ଶର ସାହାଯ୍ୟରେ ସର୍ପଟିକୁ ଖଣ୍ଡ ବିଖଣ୍ଡିତ କରି କାଟିଦେଲା। ରାଣୀ ଉଦ୍ଧାର ପାଇଗଲେ। ବସି କାନ୍ଦୁଛନ୍ତି। ଦେଖୁଛି ଶବର ପିଲା, ଅବିବାହିତ ସିଏ। ଯେତେବେଳେ ଦେଖିଦେଲା କନ୍ଦର୍ପ ବାଣରେ ପ୍ରପୀଡ଼ିତ ଏ ଜଣେ ରାଣୀ ନା ଅତି ସୁନ୍ଦର ଦେଖାଯାଉଛନ୍ତି, ମନେ ମନେ ଶବର ପିଲାଟା ଭାବିଲା, କହିଲା, କେତେ ଦିନ ବସି ଗଢିଛି ହାତା,
କେତେ ଦିନ ବସି ଗଢିଛି ହାତା,
ଆପଣଙ୍କ ଭାବ କାଟିଲା। କହିଲେ, ସର୍ବ କୁମାର ସମୁଚୟ ଯଥା ପ୍ରଦେଶ ନିର୍ବିଶିତରଂ ସା ନିର୍ମିତା ବିଶ୍ୱତ୍ରା ପ୍ରଦତନା ଦେବସ୍ତ ସୌନ୍ଦର୍ଯ୍ୟ ଦୁର୍ଥୈବ। ଏ ଦେବତାମାନଙ୍କର ସୌନ୍ଦର୍ଯ୍ୟକୁ ପରିହାସ କରିବା ପାଇଁ ଏଭଳିଆ ସୁନ୍ଦର ନାରୀଟିଏ ଭଗବାନ ପଠେଇଛନ୍ତି ମଧ୍ୟ। ଯୁବକ ଶବର ମନେ ମନେ ବିଚାର କଲା, ମୁଁ ଯେହେତୁ ମରଣ ମୁହଁରୁ ବଞ୍ଚେଇଲା, ମୁଁ ତ ଅବିବାହିତ, ମୁଁ ଯଦି ଏକ ବିବାହ କରନ୍ତି ତାହେଲେ ମୋ ଭାଗ୍ୟଟା ପରିବର୍ତ୍ତନ ହେଇଯାନ୍ତା। ଅନେକ କଥା ୟା ଭିତରେ ଅଛି ଆଜ୍ଞା, ବହି ଏଇଠି ପଢିଥିଲେ ପଢିଥିବ। ସେ ଯାହା ହଉ, ମୁଁ ଟିକେ ଆଗକୁ ଆପଣମାନଙ୍କୁ ନେଇଯାଉଛି। ମୋ ବନ୍ଧୁମାନେ ଆସିଗଲେଣି, ମୋତେ ସମୟ ଇଶାରା ଦେଲାଣି। ଆଉ 2-3 ମିନିଟ୍ ଭିତରେ ମୋତେ ମଞ୍ଚ ଛାଡ଼ିବାକୁ ପଡ଼ିବ। ହେ ମୋ ଯେତେବେଳେ ଶବର ପିଲାଟା ଡାକିଲା, କହିଲା, ହେ ଅବଳା, ମୁଁ ତ ତମକୁ ଜାଣେ ନା, ତମର ପରିଚୟ କଣ? ମୁଁ ତମକୁ ବିବାହ କରିବାକୁ ଇଚ୍ଛା କଲି। କର ଯୋଡ଼ିଲେ କହିଲେ, ମୁଁ ଜଣେ ହିନ୍ଦୁ ଧର୍ମର ନାରୀ, ମୁଁ ବିବାହିତ, ମୁଁ ତମକୁ କେବେ ଶରୀର ଦାନ କରିପାରିବିନି। କାରଣ କହିଲେ, ରୂପ ସମ୍ଭାର ଜାଣେ ଶୁଭେନାମ ଏ କର୍ଣ୍ଣାଟ ରାଜନ। ହିନ୍ଦୁ ଧର୍ମର ନାରୀର କର୍ତ୍ତବ୍ୟ। କହିଲେ, ମୁଁ ଜଣେ ବିବାହିତା ନାରୀ, ମୋ ଜୀବନରେ ମୁଁ ଦ୍ୱିତୀୟ ପତ୍ନୀ କେବେ ପତି ଗ୍ରହଣ କରିପାରିବି ନାହିଁ। ହେ ମୋର ପଣ୍ଡିତ ବର୍ଗେ।
ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା, କେ ବୁଝିବ ତୋ ଲୀଳା ଖେଳା ବିଧାତାରେ, କେ ବୁଝିବ ତୋ ଲୀଳା ଖେଳା, କେ ବୁଝିବ ତୋ ଲୀଳା ଖେଳା। କାହାକୁ ହସାଉ, କାହାକୁ କନ୍ଦାଉ, କାହାକୁ ହସାଉ, କାହାକୁ କନ୍ଦାଉ, କାହାର ବୁଲାଉଛୁ ଭେଳା, କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା। ଉପସ୍ଥିତ ସୁଧୀ ଦର୍ଶକ ସମାଜ, ଏଇ ନୂଆପଡ଼ା ଗ୍ରାମର 20ତମ ବାର୍ଷିକୋତ୍ସବର ଆଜି ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସ ବା ଦ୍ୱିତୀୟ ରଜନୀରେ ପ୍ରଥମତଃ ପାଲା ପରିବେଷଣ କରୁଥିବା ଗାୟକ ବୃନ୍ଦାବନ ବାରିକଙ୍କ ଗାଇବାରେ ମୁଗ୍ଧ ହୋଇ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପାଲା କମିଟି ଦିନିଆ ତରଫରୁ ଭାରତୀୟ ମୁଦ୍ରା 25 ପ୍ରଦାନ କରିଛନ୍ତି।
ପ୍ରଭୁ ସତ୍ୟନାରାୟଣ ସର୍ବାସ ସନ୍ଦେହ ଭବତୁ ସହ୍ୟ ସ୍ରୋତ ଜୀବିକା ଶୁଭମାୟନ୍ତୁ ମହାପ୍ରଭୁ। ଧନ ଜନ ଗୋପଲକ୍ଷ୍ମୀ ପୁତ୍ର ପୁତ୍ର ଉନ୍ନତି କରନ୍ତୁ। ରୋଗ ଦୁଃଖ ଶୋକ ଭୟ ନାଶ ମହାପ୍ରଭୁ ସର୍ବମଙ୍ଗଳ ପ୍ରଦାନ କରନ୍ତୁ। ସର୍ବେ କୋ ଆନନ୍ଦୀ ଭବା। ହେ ପଣ୍ଡିତ ବଟେ, ରାଣୀ କାଦମ୍ବିନୀ ବାରଣ କଲା ସତ୍ତ୍ୱେ ଏ ଯୁବକ ଶବର ପିଲାଟା ପଶ୍ଚାତାପ କରି ପଡ଼ିଲା। ଦୃଢ଼ ଭାବରେ ତତେ ମନେ ବିବାହ। ରାଣୀ ଆଜ୍ଞା ଦୌଡ଼ି ଚାଲି ଯାଉଛନ୍ତି। ଯାଉ ଯାଉ କିଛି ଦୂର ବାଟରେ ସିଆଡ଼ୁ ତପସ୍ୟା ସାରି ଫେରୁଛନ୍ତି ଋଷି ଦୁର୍ବାସା। ଦୁର୍ବାସାଙ୍କର ପାଦ ତଳେ ପଡ଼ିଗଲେ ରାଣୀ କାଦମ୍ବିନୀ। କହିଲେ, ହେ ମହାଭାଗ, ଆପଣ ଯଦି ମୋତେ ରକ୍ଷା ନ କରିବେ, ଏ ହିନ୍ଦୁ ଧର୍ମରେ କଳଙ୍କ ଲାଗିଯିବ। ନା କଣ ହେଇଛି ମା? ନା ଗୋଟେ ଶବର ପିଲା ମୋ ପଛରେ ଗୋଟେ ବିବାହ କରିବାକୁ ଧାଇଛି। ଋଷି କହିଲେ, ନ କଷ୍ଟ ଭାବରେ ନିଜର ପୃଷ୍ଠ ଭାବରେ ରାଣୀ କାଦମ୍ବିନୀକୁ ଆଶ୍ରୟ ଦେଲା ବେଳେ ଶବର ପିଲାଟା ପହଞ୍ଚିଲା। ପଚାରିଲା, ମୋ ଖାଦ୍ୟ ମୁଁ ଯାହାକୁ ଉଦ୍ଧାର କରିଛି, ତମେ ବାବାଜୀ କଣ ପାଇଁ ତାକୁ ପଛରେ ଲୁଚେଇଛ? ବୁଝେଇଲେ ବାବାଜୀ, ହେଲେ ବାପା, ସେ ପର ନାରୀ, ପରନାର ସମାଦୃତ ପରଦ୍ରବ୍ୟେଷୁ ନୋଷବ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସଃ ପଣ୍ଡିତ। ପର ସ୍ତ୍ରୀ ସିଏ, ତାକୁ କାହିଁକି ତୁ ବଳାତ୍କୃତ କରୁଛୁ? ତାର ତ ଇଚ୍ଛା ନାହିଁ। କ୍ରୋଧିତ ହେଇଗଲା ଶବର ପିଲାଟା, ବାବାଜୀଙ୍କୁ ଗାଳି ଦେଲା। କହିଲା, ଅସ୍ଥି ଚର୍ମ ମାଂସ ତୁଳିଲେ ଓରେ ହେବୁ କି ନାହିଁ?
ହେବୁ କି ନାହିଁ, ହେବୁ କି, ଓରେ ହେବୁ କି ନାହିଁ?
ଅଙ୍ଗଟା ଠକିଲେ କ୍ରୋଧିତ ହେଇଗଲା, ରାଗିକିରି କହିଲା, ନିର୍ଧନ ରଙ୍ଗଟା ଛୁଟି ତୋର ପୁଣି ଏତେ ସାହସ?
ଏଇ।
ମୁଁ ଯାହାକୁ ଉଦ୍ଧାର କରୁଛି, ପୁଣି ତୁ ତାକୁ ରଖିବୁ? ଋଷି ଦୁର୍ବାସା ରାଗି ସହିପାରିଲେନି, କହିଲେ, ମୂର୍ଖ, ତୋ ଆଗରେ ହିତ ଉପଦେଶ କହିଲା ବେଳେ ତୁ ମତେ ଗାଳି ଦଉଛୁ? ମନେ ରଖ, ମୁଁ ତତେ ଅଭିଶାପ ଦଉଛି। ବାଟ ହୁଡ଼ିରେ ଯୋଉ ଅବାଟ ଗତି କରି ମତେ ଆଜି ଗାଳି ଦେଲୁ, ମୁଁ ତତେ ଅଭିଶାପ ଦଉଛି, ତୁ ଗୋଟାଏ ପଥର ପାଲଟି ଯାରେ। ପଣ୍ଡିତେ ପଥର ପାଲଟି ଗଲା ଋଷିଙ୍କ ଅଭିଶାପରେ ଏ ଶବର ପିଲାଟା। ରାଣୀ କାଦମ୍ବିନୀକୁ ସାଙ୍ଗରେ ଧରି ଋଷି ଦୁର୍ବାସା ଆଶ୍ରମକୁ ନେଇଗଲେ। ଋଷି କନ୍ୟାମାନଙ୍କ ମେଳରେ ଦିନ କାଟିଲେ ରାଣୀ କାଦମ୍ବିନୀ। ସେ ପଣ୍ଡିତ ବର୍ଗେ, ସମୟ ଅତିକ୍ରାନ୍ତ, ଅନେକ ଦିନ ଗତ ହୋଇଗଲା। ସ୍ତ୍ରୀ ବିଚ୍ଛେଦରେ ରାଜା କନ୍ଦର୍ପ ବାଣରେ ପ୍ରପୀଡ଼ିତ। ନାରଦ ଯାଇ ପ୍ରଭୁଙ୍କୁ ଜଣେଇଲେ, କହିଲେ, ପ୍ରଭୁ, ମୁଁ ପ୍ରକୃତରେ ଜାଣିପାରିଲିନି ଆପଣଙ୍କ ଭକ୍ତକୁ ଏତେ କଷ୍ଟ ଦେଲେ ଶିବ। ଆପଣ ତ ତାଙ୍କ ଭକ୍ତର କିଛି କଲେନି ନା, ସମୟ ଆଇଲେ କରିବୁ, ଟିକେ ବିଳମ୍ବ ହବ। ସମୟ ବିତିଗଲା। ପଣ୍ଡିତେ ଭଗବାନ ବିଶ୍ୱ ଚିନ୍ତାମଣି ଗୋଟିଏ ମୋହିନୀ ନାରୀ ବେଶକୁ ଧାରଣ କରି ରାଜା ଶୋଇଥିବା ପଲ୍ୟଙ୍କ ଉପରେ ଦୃଶ୍ୟମାନ ହେଲେ। ଅନେକ ଦିନ ବିତି ଯାଇଛି, କନ୍ଦର୍ପ ବାଣରେ ପ୍ରପୀଡ଼ିତ ରାଜା ଚନ୍ଦ୍ରକେତୁ। ରାଜା କୋଳାଗ୍ରତ କରୁଛନ୍ତି, ସୁନ୍ଦରୀ ନାରୀକୁ ଅଙ୍କରେ ଶୁଆଇଛନ୍ତି। ଏଇ ଭାବନା ଭିତରେ ରାତି ପାହିଗଲା। ସ୍ୱପ୍ନବତୀ ପଣ୍ଡିତକୁ ଡାକିଲେ, କହିଲେ, ଯାହା ଦେଖିଲି କଣ ସତ? ସ୍ୱପ୍ନବତୀ ପଣ୍ଡିତ କହିଲେ, ଆଜ୍ଞା, ଆପଣ କାଲି ସକାଳୁ ଖୋଜିବାକୁ ଯାଆନ୍ତୁ, ନିଶ୍ଚିତ ଆପଣମାନେ ପ୍ରାପ୍ତ ହେବେ। ପଣ୍ଡିତ ବୁଝିପାରିଲେନି ରାଜା ଚନ୍ଦ୍ରକେତୁ ଅଶ୍ୱପୃଷ୍ଠରେ ଆରୋହଣ କରି ପଣ୍ଡିତେ ସେଇ ନାରୀକୁ ଖୋଜିବାକୁ ଗଲାବେଳେ ଜଙ୍ଗଲ ପଥରେ ସେଇ ଋଷି ଦୁର୍ବାସା ବସି ତପସ୍ୟା କରୁଛନ୍ତି। ଋଷିଙ୍କର ଶରୀରରେ ଘୋରାଘାତ ହେଲା ଏବେ, ଘୋରାଘାତ
ହେଲା।
ଋଷିଙ୍କର ଶରୀରରେ ଅଶ୍ୱଖାର ଆଘାତ ଯେତେବେଳେ ହେଲା, କ୍ରୋଧିତ ହେଇଗଲେ ଋଷି। କହିଲେ, ମୂର୍ଖ, ତୁ ଆଜି ପାଗଳ ହେଇଯାଇଛୁ, ମୋ ତପସ୍ୟା ଭଗ୍ନ କରିଛୁ, ମୁଁ ତୋତେ ଅଭିଶାପ ଦଉଛି, ତୁ ଗୋଟା କୁଷ୍ଠରୋଗୀ ପାଲଟିଯା। ରାଜା ଚନ୍ଦ୍ରକେତୁ କୁଷ୍ଠରୋଗୀ ହେଇ ଜଙ୍ଗଲରେ ବୁଲୁଛନ୍ତି। ସେ
ଶୁଣୁଥିଲେ ଧୀମନ୍ତ ମଣ୍ଡଳୀ, କଥା ହେଲା।
ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ, ଶାସ୍ତ୍ର ମତରେ ଆମେ ଗୋଟେ ପ୍ରଶ୍ନ ନେବା। ଅନେକ ଭାଗବତ ପଦ ଆପଣମାନଙ୍କ ନିକଟରେ ଉଦ୍ଧାର କଲା ବେଳେ ସେ ଭାଗବତର ଗୋଟିଏ ପଦ ଆପଣମାନଙ୍କର ପବିତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଶୁଣ ପରୀକ୍ଷଣ ରୂପମଣି, ଏ କୃଷ୍ଣ ଯେ କଂସର ଭଉଣୀ, କୃଷ୍ଣ ଯେ ଜଗନ୍ନାଥ ଦାସ କହିଲେ, ଶୁଣ ପରୀକ୍ଷଣ ରୂପମଣି, କୃଷ୍ଣ ଯେ କଂସର ଭଉଣୀ। ଏହାର ସମାଧାନ ତ ଭାଇ ଆସିଲେ ଜାଣିଥିଲେ କହିବେ, ନହେଲେ ନାହିଁ। ସବୁ କଥା କଣ ସମସ୍ତଙ୍କୁ ଜଣା ଥାଏ କି? ହଉ, ଯିବା ସମୟରେ ଦିନ ବୃନ୍ଦାବନ ଯୋଡ଼ ହସ୍ତେ ନିବେଦନ। ଆଜ୍ଞା, କୁଷ୍ଠରୋଗୀ ହୋଇ ଅରଣ୍ୟରେ ବୁଲୁଛନ୍ତି ସେ ରାଜନ। ଯିବା ସମୟରେ ଯୋଡ଼ ହସ୍ତେ କରୁଅଛି ଚୂଡ଼ାମଣି। ନିକଟରେ ଆଜ୍ଞା ଦେବ ହରିବୋଲ ଦେଇଥିବ। ମାତୃ ମହାମନେ ବରବତୀ ହୁଳହୁଳି କରାଦେବ। ଏଠାରେ ପ୍ରଭୁ ବରବାରବତୀ ପରା ଉଛୁଳି ପଡ଼ିବ।
ତାଙ୍କ କୁକୁର ଏ ହନୁମାନଙ୍କର
ଆସିଲେ ଧାଇଁ। ଗଲେ ପଳାଇ। ହରି ଭରସା, ହରି ଭରସା।
ପଖାଳ ଭାତକୁ ବଢ଼ିଆ ଗଳିସା ଭାଇ।
ଏତିକି କଥା। ବାସ୍।
ସତ୍ୟନାରାୟଣ ବୋଲେ କିଏ ନାମ ରେ। ସତ୍ୟନାରାୟଣ ବୋଲେ ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ କ୍ଷୁଧା ତୃଷ୍ଣା ସବୁ ହେଲା ରେ। ସତ୍ୟନାରାୟଣ।
ନାମ ପାଇ କେଉଁ ଭକ୍ତ
ସତ୍ୟନାରାୟଣ ବୋଲି ବାଚ୍ୟ କିଏ ନାମ ଦେଇଥିଲା ରେ?
ବସୁଦେବ ସୁତଂ ଦେବ ଉତ୍କଳ ହନ୍ତ ଯଦୁବରି ମହାପାତ୍ର ପ୍ରବନ୍ଧ ଜାଗତି ପଞ୍ଚମ। ଶୁଣ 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 ଶୁଣ, ଛାନ୍ଦଟା କେମିତି ଆସୁଛି? କହିଲେ ଓ ଶିଳ ଭଜ ଗଜ ନ।
କହିଲେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ହେ ମହାପ୍ରଭୁ,